ଆଶୀର୍ବାଦ କରନ୍ତୁ, ଆଶୀର୍ବାଦ କରନ୍ତୁ। ବର୍ତ୍ତମାନ
ସବକୁ ମୋର ଜୁହାର। ଆଉ ମୋର୍ ବାପା ଯେନ୍ତା ଇନୁ ଆପଣମାନଙ୍କର କାମ କରୁଥିଲେ, ମୁଇଁ ବି ହେନ୍ତା ଇନୁ ରହିକିନି ଆପଣମାନଙ୍କର କାମ କରମି। ଆଉ ମୋର୍ ବାପାକେ ଯେନ୍ତା ଆପଣମାନେ ସମସ୍ତେ ଆଶୀର୍ବାଦ କରିଥିଲେ, ମୋର୍ ବିଶ୍ୱାସ ଅଛି ଆପଣମାନେ ମତେ ବି ହେନ୍ତା ଆଶୀର୍ବାଦ ଏକା କରବେ। ମୁଇଁ ବେଶୀ ତ କିଛି ନାଇଁ କହେ, ବସ୍ ଏତ୍କି ଏକା କହେମି, ବାପାକେ ଯେନ୍ତା ଦେଖୁଥିଲେ ମତେ ବି ହେନ୍ତା ଦେଖିବେ।
ବର୍ଷାରାଣୀର ସଂକଳ୍ପ, ମୁଁ ଏଇଠି ଜନ୍ମ ନେଇଛି, ଏଇଠି ପାଠ ପଢିଛି, ଏଇଠି ବଢିଛି। ମୋ ବାପା ଆପଣମାନଙ୍କର ସେବା କରୁଥିଲେ, ମୁଁ ବି ଆପଣମାନଙ୍କର ସେବା କରିବି ମୋ ଜୀବନର।
ପଦ୍ମପୁରକୁ ବିକାଶର ଆଶୀର୍ବାଦ ନେଇକରି ବର୍ଷା ଆସିବା। ପଦ୍ମପୁର ଆଉ ଶୁଖାଇକରି ନାରେ ବର୍ଷାର ଉଦ୍ୟମରେ ପଦ୍ମପୁର ବର୍ଷାରେ ଜଳମଗ୍ନ ହେବା, ଚାଷର ଉନ୍ନତି ହେବା, ବିକାଶ ହେବା, ଶିଳ୍ପର ଉନ୍ନତି ହେବା।
ଆମର ପ୍ରିୟ ନେତା ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟଙ୍କ ଠାରୁ।
ସାର୍, ଆଜିର ଯେନ୍ ଆମର ପ୍ରୋଗ୍ରାମ ଚାଲିଛେ, ଏ ପ୍ରୋଗ୍ରାମ ବାବଦରେ ଆପଣ କାଣା କହିବାର୍ କେ ଚାହେଁ?
ଦେଖନ୍ତୁ, ଆଜି ପଦମପୁର ବ୍ଲକର ଜୋନ୍ ନମ୍ବର 2ର ସମସ୍ତେ ଏଠି ଏକତ୍ରିତ ହେଇକି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏ ଅଞ୍ଚଳର ଚାଷୀ ଭାଇମାନଙ୍କ ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ତୁରନ୍ତ ପଦକ୍ଷେପ କି ମରୁଡ଼ି କ୍ଷୟକ୍ଷତି ବାବଦକୁ ଚାଷୀ ଭାଇମାନେ ଇନପୁଟ୍ ସବସିଡ଼ି ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ 200 କୋଟି ଟଙ୍କା ଯୋଗାଇ ଦେଇଛନ୍ତି, ଯାହାଫଳରେ କି ଚାଷୀ ଭାଇମାନେ ତାଙ୍କର ଯେଉଁ କ୍ଷୟକ୍ଷତି ହେଇଛି ତାର ସୁବିଧା ପାଇବେ, ତାର ଭରଣା ପାଇବେ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଆଉ କୃତଜ୍ଞତା ଜଣାଇ ଏ ଅଞ୍ଚଳବାସୀ ଆଜି ଏଠି ଏକାଠି ହେଇଛନ୍ତି। ଏବଂ ତା ସହିତ ବି ଆମେ ପ୍ରତିବାଦ କରୁଛୁ ବିଜୁ ଜନତା ଦଳ ତରଫରୁ, ପଦମପୁର ବ୍ଲକର ଜନସାଧାରଣଙ୍କ ତରଫରୁ ଆମେ ପ୍ରତିବାଦ କରୁଛୁ କି ଯେଉଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ନାଁରେ ଚାଷୀ ଭାଇମାନଙ୍କୁ ଯେଉଁ ପ୍ରକାରର ପ୍ରତାରିତ କରାଯାଇଛି ଏବଂ କେନ୍ଦ୍ର ସରକାରଙ୍କର ଯୋଜନା ସମ୍ପୂର୍ଣ୍ଣ ବିଫଳ ହେଇଛି। କେନ୍ଦ୍ର ସରକାର କେବଳ ଆମକୁ ଗୋଟେ ପ୍ରତାରିତ କରିଛନ୍ତି। ଯେଉଁ ପ୍ରାଇଭେଟ୍ ଇନ୍ସୁରାନ୍ସ କମ୍ପାନୀକୁ ଦେଇଛନ୍ତି, ସେମାନେ ମରୁଡ଼ି ଅଞ୍ଚଳର ଚାଷୀମାନଙ୍କୁ ଇନ୍ସୁରାନ୍ସରେ ଯେଉଁ ଆର୍ଥିକ ସହାୟତା ଦେବା କଥା ତା ଦେଇନାହାନ୍ତି। ତା ପ୍ରତିବାଦରେ ମଧ୍ୟ ଆଜି ଆମେ ସମସ୍ତେ ଏକାଠି ହେଇଛୁ। ଏବଂ ତା ସହିତ ବି ଆମେ ଦାବି କରୁଛୁ କେନ୍ଦ୍ର ସରକାରଙ୍କ ପାଖରେ, ବିଜେପି ସରକାର ପାଖରେ, ବିଜେପି ସରକାର କେନ୍ଦୁପତ୍ର ତୋଳାଳି ଭାଇମାନଙ୍କୁ ମଧ୍ୟ ପ୍ରତାରିତ କରିଛନ୍ତି।
ସାର୍, ଏଇ ଯେଉଁ ଆମ
18% GST କେନ୍ଦୁପତ୍ର ଉପରେ ଲାଗୁ କରାଯାଇଛି, ଆପଣ ଜାଣି ରଖିବା ଦରକାର। ସୁନା ଉପରେ, ଗୋଲ୍ଡରେ GST ହେଉଛି 1.5%, କିନ୍ତୁ କେନ୍ଦୁପତ୍ର ଉପରେ କେନ୍ଦ୍ର ସରକାର, ବିଜେପି ସରକାର GST ଲାଗୁ କରିଛନ୍ତି 18%। ଆମେ ଦାବି କରୁଛୁ ଏ କେନ୍ଦୁପତ୍ର ଉପରେ ଯେଉଁ GST ଲାଗୁ ହେଇଛି ତାହା ମଧ୍ୟ ପ୍ରତାରିତ ହେଉ। ଯଦି ପ୍ରତାରିତ ନ ହେବ, ଏ ଅଞ୍ଚଳବାସୀ ବିଜେପିକୁ ଜବାବ ଦେବେ।
ଥିଲା, କିନ୍ତୁ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସଭା ସମିତି ଜାରି ରହିଛି, ଚାଷୀଙ୍କୁ ନେଇକରି ସମାବେଶ ଚାଲିଛି ଏବଂ ଚାଷୀଙ୍କ ସପକ୍ଷରେ ଆଲୋଚନା ଚାଲିଛି। ତାକୁ ନେଇକି କ'ଣ କହିବେ ଏବଂ ଯେଉଁ ନାମାଙ୍କନ ପତ୍ର ଦାଖଲ କରିବାର ଯେଉଁ କାର୍ଯ୍ୟକ୍ରମ ରହିଛି, ତାକୁ ନେଇକି କ'ଣ କହିବେ?
ଆମର ଆସନ୍ତାକାଲି ନାମାଙ୍କନ ପତ୍ର ଦାଖଲ ହେବ ଏବଂ ଚାଷୀ ଭାଇମାନଙ୍କର ଯେନ୍ ଧାନ କିଣାର ଆମର ଥିଲା, କାଲିଠୁ ଟୋକନ ଇସ୍ୟୁ ହେବ। ସରକାରୀ ଗ୍ୟାଜେଟ୍ ବି ମଧ୍ୟ ଜାରି ହେଇଛି ଏବଂ 2-3 ଦିନ 21 ତାରିଖ ଭିତରେ ସବୁ ମଣ୍ଡି ଖୋଲିକିରି ସବୁଠି ଧାନ କ୍ରୟ କରାହେବ ଏବଂ ଇନପୁଟ୍ ସବସିଡ଼ି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଇନପୁଟ୍ ସବସିଡ଼ି ସାଙ୍ଗେ ସାଙ୍ଗେ ଚାଷୀ ଭାଇମାନଙ୍କୁ ମିଳିବ ଏବଂ କେନ୍ଦ୍ର ସରକାର ଯେଉଁ ଇନ୍ସୁରାନ୍ସ ଭାବରେ ଭୁଆଁ ବୁଲାଉଥିଲା, ଲୋକ ସବୁ ଜାଣିଗଲେଣି ଇନ୍ସୁରାନ୍ସ କମ୍ପାନୀକୁ କିଏ ତାଙ୍କ ଚାଲ କରିକି ଅଟକାଇଥିଲା। ଆଜି ପଦ୍ମପୁର ନିର୍ବାଚନରେ ଲୋକ ସବୁ ବୁଝିଗଲେ ବୋଲିକିରି ଇନ୍ସୁରାନ୍ସ କମ୍ପାନୀକୁ 3ଟା ବ୍ଲକକୁ ଦେବା ପାଇଁ, ଖାଲି ପଦ୍ମପୁର ଦେବା ପାଇଁ ନିର୍ଦ୍ଦେଶ କରିଛନ୍ତି କେନ୍ଦ୍ର ସରକାର। ଇଏ ଚାଲ କିଏ କରୁଥିଲା ଲୋକ ସମ୍ପୂର୍ଣ୍ଣ ଭାବରେ ବୁଝିଗଲେଣି ଆର୍ ଇତାର ଜବାବ ଆଗାମୀ 5 ତାରିଖରେ ଭୋଟରେ ଦେବେ ପଦ୍ମପୁରବାସୀ।
ଆଜି ସମାବେଶର କ'ଣ ରୂପରେଖ, ଉଦ୍ଦେଶ୍ୟ କ'ଣ ରହିଛି?
ଆମର ପଦ୍ମପୁର ନିର୍ବାଚନରେ 8ଟା ଜୋନ୍ ଅଛି, ଜିଲ୍ଲା ପରିଷଦ ଜୋନ୍, ସବୁ ଜୋନ୍ରେ ଆମର ମିଟିଂ ଆଜି ଚାଲିଛି ଏବଂ ଏନ୍ଏସିରେ ବି ଆମର କାର୍ଯ୍ୟକ୍ରମ ଚାଲିଛି। ଆସନ୍ତାକାଲି ପ୍ରାର୍ଥୀପତ୍ର ଦାଖଲ କରାହେବ ଆମର ଲଗ୍ନ ଦେଖେଇକିରି ଏବଂ ବିଜୁ ଜନତା ଦଳ ପ୍ରତି ଆପଣମାନେ ଦେଖୁଥିବେ, ଜନସମର୍ଥନ ଧୀରେ ଧୀରେ ବଢ଼ୁଛି ଏବଂ ବିଜୁ ଜନତା ଦଳ ବିଜୟ ବ୍ୟବଧାନ ଆଗକୁ ବଢ଼ୁଛି।
ଜନସାଧାରଣଙ୍କୁ କ'ଣ ଆହ୍ୱାନ କରୁଛନ୍ତି ମିଟିଂ ମାଧ୍ୟମରେ?
ଜନସାଧାରଣଙ୍କୁ ଆହ୍ୱାନ, ନବୀନ ପଟ୍ଟନାୟକର ବିକାଶ ସାଙ୍ଗରେ ଯୋଡ଼ି ହୁଅନ୍ତୁ ଏବଂ ଆମର ଅଞ୍ଚଳକୁ ଆଗରୁ ବିକାଶ କରିବା। ଜଣେ ଯଦି ବିରୋଧୀ ଦଳକୁ ଆମେ ଭୋଟ ଦେବା, ଖାଲି MLA fund ସେ ଦେଇପାରିବ 3 କୋଟି ଏବଂ ନବୀନ ପଟ୍ଟନାୟକ ଆଜି ପଦ୍ମପୁର ପାଇଁ ଆପଣ ଦେଖିବେ 400 କୋଟି ଯେଉଁ ପ୍ୟାକେଜ ଘୋଷଣା କରିଛନ୍ତି ଏବଂ ଆପଣ ପ୍ରତିଶ୍ରୁତି ଦେଇଛନ୍ତି ନବୀନ ପଟ୍ଟନାୟକ, ଯେଉଁଟା ବି ମୁଖ୍ୟ ଦାବି ପଦ୍ମପୁର ଅଞ୍ଚଳର ଅଛି, ମାନେ ଶିକ୍ଷା, ସ୍ୱାସ୍ଥ୍ୟର ଗମନାଗମନରୁ ଧରିକିରି ସବୁ ବ୍ୟବସ୍ଥା, ସେ ସମସ୍ୟାକୁ ଆମ ଗ୍ରାଉଣ୍ଡ ଜିରୋକୁ ଯାଇକିରି ତଦାରଖ କର ଆଉ ଯେଉଁଟା ଜରୁରୀ ଅଛି ସେ କାମ କରିବା ପାଇଁ ଆମକୁ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେଇଛି।
ଶେଷ ପ୍ରଶ୍ନ, ଯୋଉ ବିଜେପି ଦଳ ପ୍ରାର୍ଥୀ ପ୍ରଦୀପ ପୁରୋହିତ ନାମାଙ୍କନ ପତ୍ର ଦାଖଲ ନ କରି ଯୋଉ ଫେରିଗଲେ, ତାକୁ କ'ଣ ଆପଣ ଦେଖୁଛନ୍ତି?
ସେଟା ଗୋଟେ ରାଜନୈତିକ ଆଜ୍ଞା ଚାଲ। ସେ ସବୁ ରେଡ଼ି ହେଇକିରି ଏଡ଼େ ବଡ଼ ପ୍ରଶାସନ କରି, ଆମେ ତ ପ୍ରଶାସନ କରି ଆଜି ଯାଇନୁ। ସେ ଆମେ ପ୍ରଶାସନ କରିକିରି ସେ ଆମେ ନମିନେସନ୍ କଲେ ସେ କରିବେ ଆଉ ଲୋକଙ୍କୁ ଗୋଟେ ଭୁଲ ତଥ୍ୟ ଦେବେ, ସେଥିପାଇଁ ଗୋଟେ ଚାଲ ଖେଳିଲେ। ତାଙ୍କ ନମିନେସନ୍ କରିବାର ଥିଲା, କିନ୍ତୁ ସେ ଜାଣିକିରି ଗୋଟେ ଚାଷୀମାନଙ୍କର ଯେହେତୁ ଆକ୍ରୋଶଟା ତାଙ୍କର ପ୍ରତି ଭାରତୀୟ ଜନତା ପାର୍ଟି ବଢ଼ୁଛି, ସେଥିପାଇଁ ଫେରିଗଲେ। ସେ ନିଶ୍ଚିତ ହିସାବରେ କାଲି ସେ ରଣନୀତି କରିଛନ୍ତି, ପ୍ରାର୍ଥୀପତ୍ର ଦାଖଲ କରିବେ। ସେ ଚାହୁଁଛନ୍ତି ବିଜେଡି ପ୍ରଥମେ ଦାଖଲ କରୁ, ତାପରେ କରିକିରି ଲୋକଙ୍କୁ ଭୁଆଁ ବୁଲେଇବେ।
ନାଟକ ଏଟା କି?
ବିଜେପିର ଏଇଟା ଗୋଟେ ଡ୍ରାମା ବାଜି ଚାଲିଛି, ଆଉ କିଛି ନାହିଁ। ଲୋକ ସେ ଡ୍ରାମା ବୁଝି ସାରିଲେଣି। ବିଜୁ ଜନତା ଦଳ ସପକ୍ଷରେ ଲୋକଙ୍କର ଜନମତ ଧୀରେ ଧୀରେ ବଢ଼ୁଛି। ଏଠି ଦେଖିବେ ଆପଣ, ସଂଘାତିକ ସରପଞ୍ଚ, ସମିତି ସଭ୍ୟ, କଂଗ୍ରେସ କର୍ମୀ, ବିଜେପି କର୍ମୀ ସବୁ ଜାଗାରେ ଆମର ପାର୍ଟି ଏବଂ ବିଜେଡି ଶକ୍ତି ଏଠି ବୃଦ୍ଧି ହେଉଛି।
ଉପନିର୍ବାଚନ ହେଉଛି, ସେତେବେଳେ ବିରୋଧୀ ବିଜେପି ଚାଷୀ ପ୍ରସଙ୍ଗ ଏବଂ ଇନପୁଟ୍ ସବସିଡ଼ି ବାବଦରେ ଏବଂ ପ୍ରଧାନମନ୍ତ୍ରୀ ଫସଲ ବୀମା ବାବଦରେ ଲୋକଙ୍କୁ ଭକୁଆ ବନାଇବା ପାଇଁ ଗୋଟେ ଷଡ଼ଯନ୍ତ୍ର କରିଛି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ବିଚାରରେ କୃଷି କଲେ ଉନ୍ନତି, ସକଳ ଉନ୍ନତି। ତେଣୁ ଏହି ନ୍ୟାୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କୃଷକମାନଙ୍କର କିଭଳି ଭାବରେ ବିକାଶ ହେଇପାରିବ, ମାନଙ୍କ ପରିବାର ଭାବେ ସଦସ୍ୟମାନେ କିଭଳି ଭାବରେ ସୁଖରେ ରହିପାରିବେ, ସେଥିପାଇଁ ଗୋଟେ ସ୍ୱତନ୍ତ୍ର ବଜେଟ୍ କରିକି ଏବଂ କୃଷକମାନଙ୍କ କଲ୍ୟାଣ ପାଇଁ ଅନେକ କାର୍ଯ୍ୟକ୍ରମ କରିକି ଜାରି କରିଛନ୍ତି। ଏବଂ ଏହି ପରିପ୍ରେକ୍ଷୀରେ ଯେଉଁ ଇନପୁଟ୍ ସବସିଡ଼ି କଥା ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ 200 କୋଟି ଟଙ୍କାର ଇନପୁଟ୍ ସବସିଡ଼ି ଘୋଷଣା କଲା ପରେ ପଦ୍ମପୁରର ଚାଷୀ, ଏ ଯେହେତୁ ଏ ନିର୍ବାଚନ ମଣ୍ଡଳୀଟି ହେଉଛି ଗୋଟିଏ ଚାଷୀ ପ୍ରଧାନ ଜାଗାଟେ, ତେଣୁ ଏଠି ସେମାନଙ୍କ ମନରେ ଅନେକ ଉତ୍ସାହ ଦେଖାଦେଇଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି ଏବଂ ବର୍ଷା ସିଂ ବରିହା, ଦିବଙ୍ଗତ ନେତା ବିଜୟ ସିଂ ବରିହାଙ୍କର କନ୍ୟାଙ୍କୁ ଯେଉଁ ପ୍ରାର୍ଥୀ କରିଛନ୍ତି ବିଜୁ ଜନତା ଦଳର, ଏବେ ମାର୍ଗଶିର ମାସରେ ଆଜି ମା ଲକ୍ଷ୍ମୀଙ୍କ ରୂପରେ ଆଜି ବର୍ଷା ସିଂ ବରିହାଙ୍କ ଜରିଆରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଚାଷୀଙ୍କୁ ଇନପୁଟ୍ ସବସିଡ଼ି ଦେଇଛନ୍ତି, ସେଇଟା ଅନେକ ଦେଖାଦେଇ, ବିଶେଷ କରି ସରକାର ଯେତେ ମାତ୍ରାରେ ଓଡ଼ିଶାର ଚାଷୀ କୂଳକୁ ହତାଦର କଲେ ମଧ୍ୟ ନବୀନ ବାବୁ ଓଡ଼ିଶାର 4.5 କୋଟି ପରିବାର ସହିତ ପଦ୍ମପୁରବାସୀଙ୍କୁ ତାଙ୍କର ନ୍ୟାୟ ପ୍ରଦାନ କରିବାରେ ସବୁବେଳେ ପ୍ରତିବଦ୍ଧତାର ରହି କରୁଛନ୍ତି ଏବଂ କରିବେ, ବିଶ୍ୱାସ ବାସୀଙ୍କର ଅଛି। ଏଇଭଳି ଭାବରେ ଦିବଙ୍ଗତ ବିଜୟ ସିଂ ବରିହାଙ୍କୁ ସେମାନେ ଆଶୀର୍ବାଦ ଏବଂ ସମର୍ଥନ ଦେଉଥିଲେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରାର୍ଥୀ ସିଂ ବରିହାଙ୍କ କନ୍ୟା ବର୍ଷା ସିଂ ମଧ୍ୟ ସେଇଭଳି ଭାବରେ ଏବଂ ସମର୍ଥନ ଯୋଗାଇ ଦେବେ ବୋଲି ପୁର ବ୍ଲକର ଜୋନ୍ 2ରେ ଏଠି ସ୍ପଷ୍ଟ ହେଇଛି। ଯେଉଁ ପରିମାଣରେ 8ଟି ପଞ୍ଚାୟତରୁ ପାଖାପାଖି 5000ରୁ ଉର୍ଦ୍ଧ୍ୱ ମାଆମାନେ ଏବଂ ଯୁବକ ସାଥୀମାନେ, ଚାଷୀମାନେ ଆଜି ଏଠି ଏକତ୍ରିତ ହେଇ ନବୀନ ବାବୁଙ୍କ ଯେଉଁ ଇନପୁଟ୍ ସବସିଡ଼ି ଘୋଷଣାକୁ ସ୍ୱାଗତ କରିଛନ୍ତି ଏବଂ କୃତଜ୍ଞତା ଜଣାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ସେଥିରୁ ସ୍ପଷ୍ଟ ହେଇଯାଉଛି ଯେ ନବୀନ ବାବୁଙ୍କ ପ୍ରତି ଏବଂ ବିଜୁ ଜନତା ଦଳ ପ୍ରତି ଅଞ୍ଚଳବାସୀଙ୍କର କେତେ ସମର୍ଥନ ରହିଛି।
ଆମର
ସମସ୍ତେ ଲାଇନରେ ଠିଆ ହେଇ ଖାଇବା, ତାହେଲେ ଆମେ ସମସ୍ତେ ଖାଇବା ପାଇପାରିବା। ଏବଂ ମହିଳାମାନଙ୍କ ପାଇଁ ବିଶେଷ କରି ପୃଥକ ଭାବରେ ଲାଇନ କରାଯାଇଛି, ଷ୍ଟଲ କରାଯାଇଛି। ସେ ପୃଥକ ମହିଳାମାନଙ୍କ ଷ୍ଟଲକୁ ପୁରୁଷମାନେ ନ ଯାଇ ପୁରୁଷମାନଙ୍କ ପାଇଁ ଉଦ୍ଦିଷ୍ଟ ଷ୍ଟଲରେ ଯାଇକି ଖାଇବା ନିଅନ୍ତୁ। ଯୋଉଠି ମହିଳା
ଚାଷୀମାନଙ୍କର ଯେନ୍ ଅସୁବିଧା ଲାଗି ଏଇଟା କରିଛନ୍, ଏଟାର ଉପରେ ଆପଣ କାଣା କହିବେ?
ଚାଷୀମାନଙ୍କରଟା ଗତକାଲି ଆପଣ ଦେଖିଲେ, କେନ୍ଦ୍ର ସରକାର ଯେନ୍ ହିସାବରେ ଟ୍ୱିଟ୍ କରିକିରି ଗତକାଲି କେନ୍ଦ୍ର
ସମସ୍ତଙ୍କ ପାଇଁ ଖାଇବାର ବନ୍ଦୋବସ୍ତ ଅଛି। ସମସ୍ତେ ଦୟାକରି ଶୃଙ୍ଖଳିତ ଭାବରେ ସମସ୍ତେ ଖାଆନ୍ତୁ ଦୟାକରି ଶୃଙ୍ଖଳିତ ଭାବରେ।
ଦୁଃଖଦ ଘଟଣା, ମାନେ ଜାଣି ଏବଂ ଆଜି ଯେନ୍ ଗତକାଲି
ଯେତେ ପଞ୍ଚାୟତର ନେତୃମଣ୍ଡଳୀ ଅଛନ୍ତି, ମୁଁ ସମସ୍ତଙ୍କୁ ଅନୁରୋଧ କରିବି ନିଜ।